ଆଜିର ଆମ ପଞ୍ଚାୟତ କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକର ଧୁମୁଛାଇ ଗ୍ରାମ ପଞ୍ଚାୟତ, ଯାହାକି ମାନ୍ୟତା ପାଇଛି ଏକ ସ୍ୱତନ୍ତ୍ର ପଞ୍ଚାୟତର। ପଞ୍ଚାୟତିରାଜ ବ୍ୟବସ୍ଥା ଅନୁଯାୟୀ ଏହି ପଞ୍ଚାୟତର ବିକାଶ ପାଇଁ ଆଜି ପର୍ଯ୍ୟନ୍ତ 6 ଜଣ ନିର୍ବାଚିତ ପ୍ରତିନିଧିଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତବାସୀ। ଆଗକୁ ନିର୍ବାଚନ, ପଞ୍ଚାୟତର ଭୋଟର ନିର୍ଣ୍ଣୟ କରିବେ ତାଙ୍କର ସପ୍ତମ ସରପଞ୍ଚଙ୍କୁ। ଏବେଠାରୁ ଚଳଚଞ୍ଚଳ ହେଲାଣି ପଞ୍ଚାୟତର ନିର୍ବାଚନୀ ପାଣିପାଗ। ଗାଁକୁ ଆସିଥିବା ବିଭିନ୍ନ ଯୋଜନାକୁ ନେଇ ପଞ୍ଚାୟତର ଲୋକେ ମାନସାଙ୍କ ଆରମ୍ଭ କଲେଣି। ଆସନ୍ତା ଦିନରେ କାହାକୁ ପିନ୍ଧାଇବେ ପଞ୍ଚାୟତ ମୁକୁଟ, ତାକୁ ନେଇ ମାନସ ମନ୍ଥନ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ ଦେଖିବା ଧୁମୁଛାଇ ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ନୂଆଗାଁ ପଞ୍ଚାୟତରୁ ଅଲଗା ହୋଇ ସ୍ୱତନ୍ତ୍ର ପଞ୍ଚାୟତ ହେବା ପରେ ସବୁ ପଞ୍ଚାୟତ ଭଳି ଏହି ପଞ୍ଚାୟତର ମଧ୍ୟ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। ପଞ୍ଚାୟତର ବିକାଶର ପ୍ରତିଶ୍ରୁତି ଦେଇ ଜନପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି। ତେବେ ଗତ 4.5 ବର୍ଷ ମଧ୍ୟରେ ଏହି ପଞ୍ଚାୟତର କ'ଣ ହୋଇଛି ବିକାଶ, କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ସମ୍ଭାବନା, ସେ ନେଇ ପଞ୍ଚାୟତବାସୀଙ୍କୁ ପଚାରି ବୁଝିବା।
ଧୁମୁଛାଇ ଗ୍ରାମ ପଞ୍ଚାୟତ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ ଏହି ପଞ୍ଚାୟତର ସ୍ୱତନ୍ତ୍ରତା ରହିଛି। ଧୁମୁଛାଇର ନାମକରଣକୁ ନେଇ ଏକ ଲୋକକଥା ଅଛି ଏଠାରେ। ଲୋକମତ ଅନୁସାରେ ବୁଦ୍ଧିଜୀବୀମାନେ କୁହନ୍ତି, ଭଞ୍ଜ ରାଜାମାନେ କୁଲାଡ଼ରୁ ସେମାନଙ୍କ ଗଡ଼ ଜୟନ୍ତୀଗଡ଼କୁ ଯିବା ଆସିବା କରିବା ସମୟରେ ଏହି ଜନବସତି ଅଞ୍ଚଳରେ ରହିଥିବା ବିସ୍ତୃତ ଆମ୍ବ ତୋଟାର ଛାଇରେ କିଛି ସମୟ ବିଶ୍ରାମ ନେଉଥିଲେ ରାଜା ଓ ତାଙ୍କ ସୁରକ୍ଷା ବାହିନୀ। ସେହି ଆମ୍ବ ତୋଟାର ଛାଇକୁ ନେଇ ଏହି ଅଞ୍ଚଳର ନାମକରଣ ହୋଇଛି ଧୁମୁଛାଇ।
ଲୋକ ଶ୍ରୁତିରୁ ଯାହା ଜଣାପଡ଼େ, ଯେତେବେଳେ ଭଞ୍ଜରାଜା ଥିଲେ, ତାଙ୍କର ତ ଥିଲା ରାଜଧାନୀ ଥିଲା ଜୟନ୍ତୀଗଡ଼, ଆପଣଙ୍କର ଯେଉଁ ବରପଲ୍ଲୀ ଜୟନ୍ତୀଗଡ଼। ସିଏ ଯାଆନ୍ତି କୁଲାଡ଼ରୁ ବରପଲ୍ଲୀ ଯାଆନ୍ତି, ଏଇ ଗାଁ ହେଇକିରି ଯାଆନ୍ତି। ତେଣୁ ସିଏ ଛାଇରେ ଯିବା ପାଇଁ ବିଭିନ୍ନ ସବୁ ଆମ୍ବ ତୋଟା ମାନେ ସବୁ ଗଛ ଲଗେଇଥିଲେ, ଆମ୍ବ ତୋଟା କରିଥିଲେ, ଛାଇରେ ସିଏ ଘୋଡ଼ାରେ ଯାଉଥିଲେ। ବୁଢ଼ାମାନେ କହୁଥିଲେ ଯେ ଧୁମୁ ଛାଇ, ଧୁମ ଛାଇ, ବହୁତ ଛାଇ ଏଠି ହେଉଥିଲା, ଯାହାରି ଫଳରେ ପରବର୍ତ୍ତୀ କାଳରେ ଧୁମୁ ଛାଇ ହିସାବରେ ଏଇଟା ଧୁମୁ ଛାଇ ହେଇକି ରହିଗଲା।
ଏଠିକାର ଅଧିବାସୀ ପ୍ରାୟତଃ ଶିକ୍ଷିତ ଏବଂ ସଚେତନଶୀଳ। 1992 ମସିହାରେ ପଞ୍ଚାୟତ ପୁନର୍ଗଠନ ସମୟରେ ନିକଟସ୍ଥ ନୂଆଗାଁ ପଞ୍ଚାୟତରୁ ଅଲଗା ହୋଇ ଧୁମୁଛାଇ ଏକ ସ୍ୱତନ୍ତ୍ର ପଞ୍ଚାୟତ ହେଲା। ଧୁମୁଛାଇ ଗାଁ ସମେତ କେବିରି ବ୍ରହ୍ମପୁର, ଉସ୍ତିଆ, ଗୁଡ଼ିପଲ୍ଲୀ, ସରପଲ୍ଲୀ, କୁରୁଳେଇ, ଡିମିରିପଲ୍ଲୀ ଓ ପାଟୁଳି ସାହି ଭଳି 8ଟି ଗାଁର 15ଟି ୱାର୍ଡକୁ ନେଇ ଏହି ପଞ୍ଚାୟତ। ଗତ ଜନଗଣନା ଅନୁସାରେ ଏହି ପଞ୍ଚାୟତରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି।
ଧୁମୁଛାଇ ପଞ୍ଚାୟତ ଗଠନ ହେଲା ପରେ ବିକାଶର ଧାରା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମକୁ ହାତେଇବାରେ ଏ ପଞ୍ଚାୟତ ସିଦ୍ଧହସ୍ତ। ବେଲଗୁଣ୍ଠା ବ୍ଲକର ସଚେତନମୂଳକ ପଞ୍ଚାୟତ ହେଉଛି ଧୁମୁଛାଇ ପଞ୍ଚାୟତ।
ପ୍ରଶାସନିକ ଅଧିକାରୀଙ୍କ ଅମଳରେ ରାସ୍ତାଘାଟର ପ୍ରାୟ ଉନ୍ନତି ହେଇଛି କହିଲେ ଚଳେ। ପିଲାଙ୍କର ବି ପଢ଼ାପଢ଼ି ପାଇଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଏଗୁଡ଼ାକ ମଧ୍ୟ ପ୍ରପର ଠିକ୍ ଚାଲିଛି। ପଞ୍ଚାୟତରେ ପ୍ରାୟ ସମସ୍ତ ପ୍ରକାର ସୁବିଧା, ମୌଳିକ ସୁବିଧାର କୌଣସି ଅସୁବିଧା ବଞ୍ଚିତ ହେଉନାହାନ୍ତି ଲୋକେ।
ଗୋଟେ ଦେଖିବାକୁ ଗଲେ ବିଜୁ ପଞ୍ଚାୟତ ପାଠାଗାର, କମ୍ୟୁନିଟି ସାନିଟାରୀ ସେଣ୍ଟର, କଲ୍ୟାଣ ମଣ୍ଡପ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, smart class, smart anganwadi, cattle hostel, ପ୍ରାୟତଃ ଯେତିକି ଡେଭଲପମେଣ୍ଟ କାମ ଅଛି ବ୍ଲକର ଆମେ ସେଠି ଧ୍ୟାନ ଦେଇଛୁ। ଆଉ ପୁଙ୍ଖାନୁପୁଙ୍ଖ ଭାବେ ସେଇ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ଉଠିଛି।
ଷଷ୍ଠତମ ନିର୍ବାଚନରେ ଧୁମୁଛାଇ ଗ୍ରାମର ଜଣେ ଯୁବ ପ୍ରାର୍ଥୀ ମନୋଜ କୁମାର ପ୍ରଧାନ 2017 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ପଞ୍ଚାୟତକୁ ଆସୁଥିବା ବିଭିନ୍ନ ସରକାରୀ କାର୍ଯ୍ୟ ହାତକୁ ନେଇଥିଲେ। ଗତ 2020 କୋଭିଡ ସମୟରେ ନିଜ ଭିଟାମାଟିକୁ ଫେରିଆସିଥିବା ପ୍ରାୟ 1000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କୁ ପଞ୍ଚାୟତର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖି ସେବା ଯୋଗାଇ ଦିଆଯାଇଥିଲା। ପ୍ରବାସୀ ଓଡ଼ିଆଙ୍କ ଦେଖାଶୁଣା କରିବା ସମୟରେ ସରପଞ୍ଚ ମନୋଜ ପ୍ରଧାନ କରୋନାରେ ସଂକ୍ରମିତ ହୋଇ ଶେଷରେ ପ୍ରାଣ ହରାଇଲେ।
ଆମର ଜଣେ ଯୁବ ସରପଞ୍ଚ ଥିଲେ, ସେ ବହୁତ ବିକାଶମୂଳକ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଗେଇ ଚାଲିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାପରେ ସବୁ କାମ ଠପ୍ ହୋଇଯାଇଛି। ତେଣୁ ଏ ମୌଳିକ ସମସ୍ୟାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଆମର ସରପଞ୍ଚ ପ୍ରାର୍ଥୀକୁ ବାଛିବୁ।
ସରପଞ୍ଚ ଆମର ଯିଏ ପରିଗଲେ, ଏକ୍ସପାୟାର କରିଗଲେ, ସେ ବହୁତ ସୁବିଧା କରିଥିଲେ। ମାନେ ଗାଁର ୱାଟର ସପ୍ଲାଏ ଘର ପାଇଁ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଓଭର ଟ୍ୟାଙ୍କ କରିଥିଲେ।
ଏମାନେ ଓଭର ଟ୍ୟାଙ୍କଟା ହିଁ ଚାଲୁ କରିଦେଇଛନ୍ତି, କୌଣସି ଘରୁ ମଧ୍ୟ ୱାଟର ସପ୍ଲାଏ ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ବର୍ତ୍ତମାନ ତ ନିର୍ବାଚନ ଓବିସି ହେଇଯାଇଛି ଆମର ସରପଞ୍ଚ। କୌଣସି ଗୋଟେ ଭାଇ ଭଲ ଭାଇ ଠିଆ ହୁଅନ୍ତୁ ଓବିସି ଇଏରେ, ଆମେ ସେମାନଙ୍କୁ ସପୋର୍ଟ କରିବୁ, ଯିଏକି ଯୁବଗୋଷ୍ଠୀ ହେଇଥିବା ଦରକାର।
ସରପଞ୍ଚଙ୍କ ଦେହାନ୍ତ ପରେ ନାୟବ ସରପଞ୍ଚଙ୍କ ହାତରେ ନ୍ୟସ୍ତ ରହିଲା ପଞ୍ଚାୟତର ଦାୟିତ୍ୱ ଭାର। ପୂର୍ବରୁ ଏବଂ ସେ ଦାୟିତ୍ୱ ନେବା ପରେ ପଞ୍ଚାୟତର କ'ଣ କ'ଣ ବିକାଶ ହୋଇଛି, ସେ ସଂକ୍ରାନ୍ତରେ ଆମେ ନାୟବ ସରପଞ୍ଚଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
ସ୍ୱର୍ଗତ ପ୍ରଧାନଙ୍କ ପରେ ପଞ୍ଚାୟତର ସରପଞ୍ଚ ପଦବୀ ଖାଲି ପଡ଼ିଲା। ନାୟବ ସରପଞ୍ଚଙ୍କ ହାତରେ ରହିଲା ପଞ୍ଚାୟତର ଦାୟିତ୍ୱ। ସ୍ୱର୍ଗତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ ସମୟରୁ ଆରମ୍ଭ କରି ବର୍ତ୍ତମାନ ଦାୟିତ୍ୱରେ ଥିବା ନାୟବ ସରପଞ୍ଚ ଓ ବ୍ଲକ ପ୍ରଶାସନର ସହଯୋଗ କ୍ରମେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ପିଇବା ପାଣି, ରାସ୍ତା ନିର୍ମାଣ, ଆଲୋକୀକରଣ, ସ୍କୁଲ ଗୃହ, ଗୋଷ୍ଠୀ ଶୌଚାଳୟ, କଲ୍ୟାଣ ମଣ୍ଡପ, ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ର, ପାର୍କ, କେଟେଲ ହଷ୍ଟେଲ ଓ କୋଠା ଘର ଭଳି ସରକାରଙ୍କ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇ ସେଥିରୁ ବହୁ କାର୍ଯ୍ୟ ଶେଷ ହୋଇଛି ଏବଂ ଆଉ କିଛି ନିର୍ମାଣାଧୀନ ରହିଛି। ଏହା ବ୍ୟତୀତ ଆସନ୍ତା ନିର୍ବାଚନ ପୂର୍ବରୁ ଆଉ କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
ଆମର ପଞ୍ଚାୟତରେ ବହୁତ ଗୁଡ଼ିଏ କାମ ହେଇଛି। ଆଉ ଧୁମୁଛାଇ ପଞ୍ଚାୟତର ସ୍ମାର୍ଟ କ୍ଲାସ୍ ଆଉ ଗାଈ ଗୁହାଳ ଆଉ ପାର୍କ ଏବଂ ସମସ୍ତ ଗୁଡ଼ିପୁଲି ଆଉ କେବ୍ରି ବ୍ରହ୍ମପୁର ଡ୍ରେନ୍ ନାଳ ଆଉ ରୋଡ଼ ସବୁ କରି କରି ଆସୁଛି।
ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ନଦୀବନ୍ଧର ସୁରକ୍ଷା, ଗୋଟାଏ ପଟେ ନଦୀବନ୍ଧର କାର୍ଯ୍ୟକ୍ରମ ସରିଛି, ଆମର ବାମ ପାର୍ଶ୍ୱ ସରିଲେ ମଧ୍ୟ ଡାହାଣ ପାର୍ଶ୍ୱର ମହା ବଡ଼ ନଦୀର ବାକି ଅଛି। ଆମର ସେପଟେ ସରନାଳ ସବୁବେଳେ ଆମର ଦୁଇଟା ଗାଁକୁ କ୍ଷତିଗ୍ରସ୍ତ କରୁଛି, ଧୁମୁଛାଇ କୁରୁଳେଇ, ତାକୁ ମଧ୍ୟ ସ୍ଥାୟୀ ଭାବେ ବିକାଶ କରିବା ପାଇଁ ଆମେ ଅନୁରୋଧ କରିଛୁ। ଏ ପଞ୍ଚାୟତର ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି।
ଗତ 4.5 ବର୍ଷ ଭିତରେ କିଛି ସମସ୍ୟା ଓ ଆବଶ୍ୟକତାକୁ ମିଶାଇ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ, ସାଧାରଣ ଲୋକଙ୍କ ସମସ୍ୟା ଓ ମୌଳିକ ଆବଶ୍ୟକତା ସଂକ୍ରାନ୍ତରେ ମତ ରଖିଛନ୍ତି ପଞ୍ଚାୟତବାସୀ। ଏହାସହ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟର ଅପେକ୍ଷା କରିଥିବା ବେଳେ ଭୋଟରଙ୍କ ନିକଟତର ହେବା ପାଇଁ ଆଶାୟୀଙ୍କ ସଜବାଜ ଆରମ୍ଭ ହେଉଥିବା ଜାଣିବାକୁ ମିଳିଛି।
ଆମ ଗାଁରେ ସବୁ ସୁବିଧା ହେଇଛି, ପାଣି ଫାଣି ସବୁ ସୁବିଧା ହେଲା ଏବେ। ଆଉ ବାର୍ଦ୍ଧକ୍ୟ ଭତ୍ତା ସବୁ ମିଳୁଛି ପଇସା, ଆଉ ଅସୁବିଧା କିଛି ହେଉନି ଯେ ଆମ ଗାଁ ସବୁ ସୁବିଧାରେ ଚାଲିଛି।
ପାଣି ସୁବିଧା ଅଛି, ରାସ୍ତା ସୁବିଧା ଅଛି, ଆଉ କ'ଣ ଅସୁବିଧା ଏ ଗାଁରେ କିଛି ନାହିଁ। ହେଲା, ମୋତେ ଏକା ଅସୁବିଧା ଅଛି, ମୋତେ ଚାଉଳ ମିଳୁନି, କିରାସିନି ମିଳୁନି, ଭତ୍ତା କ'ଣ କାଳିଆ ଯୋଜନା ପଇସା ମିଳୁନି କି କିଛି ମିଳୁନି ମୋତେ, କି ଇନ୍ଦିରା ଘର ନାହିଁ, କି ଲାଟ୍ରିନ୍ କି ନାହିଁ, କି କିଛି ନାହିଁ। ମୁଁ କଷ୍ଟ କଲେ ଖାଉଛି।
ପଞ୍ଚାୟତରେ ବି ପ୍ରତ୍ୟେକ ଗାଁରେ ପାଣି, ତାର ଇଲେକ୍ଟ୍ରିକ୍ ବହୁତ କ୍ଷେତ୍ରରେ ସବୁ ଉନ୍ନତି ହେଇଛି। ରାସ୍ତାଘାଟ ସବୁ କ୍ଷେତ୍ରରେ ଆମର ଉନ୍ନତି ହେଇଛି। ଆମେ ଉପଯୁକ୍ତ ପ୍ରାର୍ଥୀ, ଯେଉଁମାନେ କି ଲୋକମାନଙ୍କ ସୁଖ ଦୁଃଖରେ ଯେଉଁମାନେ ସାଥୀ ହେବେ, ଯିଏକି ଗ୍ରାମର ବିକାଶ କରିବ କି ପଞ୍ଚାୟତର ବିକାଶ କରିବ, ସେଇଭଳି ଲୋକକୁ ଆମେ ଚୟନ କରିବୁ।
ଏହି ପଞ୍ଚାୟତର ପାଟୁଳି ସାହି ଏବଂ ଧୁମୁଛାଇ ଦୁଇ ଗାଁ ମଝିରେ ପ୍ରବାହିତ ହେଉଛି ବଡ଼ ନଦୀ। ଅଧିକାଂଶ ସମୟରେ ବଡ଼ ନଦୀର ବନ୍ୟା ପାଣି କିମ୍ବା ବର୍ଷା ଅଭାବ ଯୋଗୁଁ ମରୁଡ଼ି ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଅନ୍ୟପକ୍ଷରେ ପଞ୍ଚାୟତ ଦେଇ ଯାଇଥିବା ସରନାଳର ସମସ୍ୟା ଦୁଃଖ ଦେଇଥାଏ ଚାଷୀଙ୍କୁ। ନଦୀ ହିଡ଼ର ସୁରକ୍ଷା ଓ ସରନାଳର ପୁନରୁଦ୍ଧାର ଭଳି କାର୍ଯ୍ୟ ପାଇଁ ଉଦ୍ୟମ ଚାଲିଥିବା କୁହାଯାଉଛି। ଅନ୍ୟପକ୍ଷରେ ଏହି ପଞ୍ଚାୟତର ଅଧିକାଂଶ ପରିବାର କୃଷି କାର୍ଯ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଧାନ ଫସଲଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ କରନ୍ତି। ବିଶେଷ କରି ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ କୃଷି କାର୍ଯ୍ୟ କରିଥାନ୍ତି। ତେବେ କୃଷି କାର୍ଯ୍ୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ କିଛି ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି।
ବନ୍ୟା ବାତ୍ୟାରେ ଆମର ଫସଲ ସବୁ ନଷ୍ଟ ହେଇଯାଇଛି। ଆଉ ଯେଉଁ କାମ ମାନେ ଆଉଛି, ଅଧା ହେଉଛି ଅଧା ହେଉନି ଏମିତି। ଆଉ ଆପଣ ବେଲେ ଆମେ ଯେଉଁ ସରକାର ସାହାଯ୍ୟ କରୁଛି, ସେ ସରକାରକୁ ଦେବୁ। ଆଉ
ଚାଷୀମାନଙ୍କର କିଛି ସୁବିଧା ନାହିଁ ଆଜ୍ଞା। ସୋସାଇଟି ଋଣ ଆଣିଛୁ, କିନ୍ତୁ ସୋସାଇଟି ଋଣ ଛାଡ଼ ହେଲାନି। ଛାଡ଼ ହେବା ପାଇଁ ବୋଲି କହିଲେ, କିନ୍ତୁ ଆମେ ନିଜେ ପଇସା ବାନ୍ଧୁଛୁ। ଏବେ ଭୋଟ ଥିଲା ଯାକ ସବୁ ଆମର ଆଜ୍ଞା ବାବୁ ସବୁ କହିଦେବେ, କିନ୍ତୁ ଭୋଟ ସରିଲା ପରେ ଆଉ ପାଖକୁ କିଏ ଆଇବାକୁ ନାହିଁ।
କିଛି ପାଣି ସୁବିଧା ହେଉନି, କିଣିକିରି ମଞ୍ଜି ଲଗାଉଛୁ। ମାହାଳିଆ ମଞ୍ଜି ମିଳୁନି, ଦେଉନାହାନ୍ତି, ତାଙ୍କେ ବିକ୍ରି କରିଦେଉଛନ୍ତି। ବିଲ ବାଡ଼ି ପଡ଼ିଆ ରହୁଛି, ଆଉ କିଛି ଚାଷ ହେଇନି ଏ ବର୍ଷ।
ଆମର ବେଲେ ଆମକୁ ବ୍ଲକ ଦେଉଛି ପ୍ରକୃତ ମଞ୍ଜି, ଏସବୁ ଛାଡ଼ ଜିନିଷ ମାନେ ମିଳୁଛି, କିନ୍ତୁ ଆମକୁ ମଞ୍ଜି ମିଳୁନି। ଯେଉଁମାନଙ୍କର ଦଳମୂଳ ଲୋକ ପଇସା ଅଛି, ସେମାନେ ସେ ଆମର ଯେଉଁ ଫଟୋ ପତ୍ର ନେଇକି ସେମାନେ ସେ ମଞ୍ଜି ପଇସାଟା ଉଠାଉଛନ୍ତି ହେଚିକଲଚରରେ, ଆମକୁ ମିଳୁନି।
ଆମର ପଞ୍ଚାୟତରେ ଆଜ୍ଞା, ପଞ୍ଚାୟତରେ ଗୁଡ଼ିଏ କାମ ହେଇକିରି ଅଛି ସବୁ। ଆଉ କିଛି କିଛି କାମ ଅଛି, ପାର୍କ ହେଇଛି, ମଡ଼େଲ ସ୍କୁଲ ହେଇଛି, ତାପରେ ବିଭିନ୍ନ ସ୍ଥାନରେ ଇଏ ଆମର ମନ୍ଦିର କାମ ଗୁଡ଼ା ହେଇଛି, ଖେଳ ପଡ଼ିଆ ହେଇଛି। ଆଉ କିଛି କିଛିଟା ବାକି ଅଛି, ନଦୀ ହିଡ଼ ଗୁଡ଼ାକ ଟିକେ ଟିକେ କାମ କରିବାକୁ ବାକି ଅଛି।
ଆସନ୍ତା ନିର୍ବାଚନ ପୂର୍ବରୁ ପଞ୍ଚାୟତରେ ହେବାକୁ ଥିବା କିଛି ପ୍ରସ୍ତାବିତ ଯୋଜନାକୁ ନେଇ ମତ ରଖିଛନ୍ତି ଉଭୟ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ। କିଛି ପୋଖରୀର ପୁନରୁଦ୍ଧାର, ରାସ୍ତା, ଘରକୁ ଘର ପିଇବା ପାଣି ଯୋଗାଣ ଭଳି ଆବଶ୍ୟକତା ଅଧୁରା ରହିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସାଧାରଣ ଲୋକେ। ଅନ୍ୟପକ୍ଷେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଧୁମୁଛାଇ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ସେହିଭଳି ପଞ୍ଚାୟତର ବିକାଶ ଏବଂ ଲୋକଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆସନ୍ତା ନିର୍ବାଚନ ପାଇଁ ଏହି ପଞ୍ଚାୟତର ସରପଞ୍ଚ ପଦବୀ ପଛୁଆ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ହୋଇଛି। ୟା ଭିତରେ ଅନ୍ୟ ସାଧାରଣ ବର୍ଗର ଆଶାୟୀ ପ୍ରାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଛି। ତଥାପି ନିଜ ସମର୍ଥକ ପ୍ରାର୍ଥୀଙ୍କୁ ମନାଇ ବିଜୟ ସମ୍ଭାବନାକୁ ଶାଣିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ନେତୃସ୍ଥାନୀୟ ବ୍ୟକ୍ତି।
ଯେଉଁ ରାସ୍ତା ଧୁମୁଛାଇ ରାସ୍ତା, ଜଷ୍ଟ ନୂଆ ସାହି ରାସ୍ତା, ବହୁତ ବର୍ଷ ପୂର୍ବେ, ମାନେ ଆମେ ଛୋଟ ଛୋଟ ହେଇଥିଲୁ, ଆମେ ଦେଖୁ ସେତେବେଳେ ରାସ୍ତା ହେଇଥିଲା। ତାପରେ ରାସ୍ତାର ମରାମତି ହେଇପାରୁନି କି ରାସ୍ତା ଖାଲ ଢେପ ସବୁ ହେଇକି ରହୁଛି, ସେଇଟା ବି ମରାମତି ହେଇପାରୁନି ଆମ ପାଇଁ। ଏଇ ଯେଉଁ ରାସ୍ତା ରହୁଛି ଆମ ଏଇ ସବୁ ରାସ୍ତା କ୍ଲିୟର ହେଉଥିଲା, କିନ୍ତୁ ଏବେ କିଛି କ୍ଲିୟର ହେଇପାରୁନି।
ଲୋକମାନଙ୍କର ଆସ୍ଥା, ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ସବୁବେଳେ ଆମେ ପ୍ରାଧାନ୍ୟ ଦେଇଛୁ। ଆମେ ଏ ଗମନାଗମନର ବିକାଶ କରିଛୁ, ବହୁତ ଗୁଡ଼ିଏ ପୋଲ ତିଆରି କରିଛୁ, ଶିକ୍ଷାନୁଷ୍ଠାନ ଗୁଡ଼ିଏ ବିକାଶ ହେଇଛି, ଜଳସେଚନର ବିକାଶ ହେଇଛି, ସବୁର ପ୍ରାଧାନ୍ୟ ଆମେ ଦେଇ ଆସିଛୁ। ଲୋକମାନଙ୍କର ଆବଶ୍ୟକତାକୁ ସବୁବେଳେ ଆମେ ପ୍ରାଥମିକତା ଦେଇଛୁ।
ଏବେ ଯେଉଁ ବର୍ତ୍ତମାନ ପଛୁଆ ବର୍ଗର ସଂରକ୍ଷଣ ଲିଷ୍ଟରେ ଅଛି ଆମର ପଞ୍ଚାୟତ, ଆଗୁଆ ପଞ୍ଚାୟତ ନିର୍ବାଚନ ପାଇଁ, ପଞ୍ଚାୟତ ନିର୍ବାଚନ ପରେ ଯେଉଁ ସଭ୍ୟ ଆସିବେ, ଯେଉଁ ସରପଞ୍ଚ ସମିତି ସଭ୍ୟ ହେବେ, ଆମେ ସେମାନଙ୍କୁ ଧରି, ଧୁମୁଛାଇର ଲୋକମାନଙ୍କୁ ଧରି ଆହୁରି ସେଇ ପଞ୍ଚାୟତକୁ ଉନ୍ନତିର ଶିଖରରେ ପହଞ୍ଚାଇବୁ।
ପଞ୍ଚାୟତର ବିଭିନ୍ନ ଯୋଜନାକୁ ନେଇ ବିଭିନ୍ନ ମତ ରଖିଛନ୍ତି ପଞ୍ଚାୟତର ଜନପ୍ରତିନିଧି, ସମର୍ଥକ, ଜନସାଧାରଣ ଓ ଅଘୋଷିତ ଆଶାୟୀ ପ୍ରାର୍ଥୀ। ଏବେ ଆସିଛି ଭୋଟରଙ୍କ ପାଳି। କ'ଣ ହୋଇଛି, କ'ଣ ହୋଇନାହିଁ ତାକୁ ଦେଖୁଛନ୍ତି ଏବଂ ସମସ୍ତ କହିବା କଥାକୁ ଶୁଣୁଛନ୍ତି। ଭୋଟ ବାକ୍ସ ମାଧ୍ୟମରେ କରିବେ ସଠିକ୍ ବିଚାର। ଭାଗ୍ୟଫଳ ସ୍ୱରୂପ ସରପଞ୍ଚ ଭାବେ ପଞ୍ଚାୟତର ଦାୟିତ୍ୱ ମୁଣ୍ଡାଇବେ ପୁଣି ଜଣେ ନୂଆ ଚେହେରା।
ଏହା ଥିଲା ଧୁମୁଛାଇ ପଞ୍ଚାୟତରେ ଗତ 4.5 ବର୍ଷ ମଧ୍ୟରେ କ'ଣ ହୋଇଛି ବିକାଶ ଏବଂ କ'ଣ ରହିଛି ସମସ୍ୟା, ତାକୁ ନେଇ ପଞ୍ଚାୟତବାସୀଙ୍କର ପ୍ରତିକ୍ରିୟା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ସବୁ ପଞ୍ଚାୟତ ଭଳି ଏହି ପଞ୍ଚାୟତର ମଧ୍ୟ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ଏବେ ଅପେକ୍ଷା ପଞ୍ଚାୟତବାସୀ କାହା ଉପରେ ନିର୍ଭର କରୁଛନ୍ତି ଏବଂ କାହାକୁ ଦେଉଛନ୍ତି ପଞ୍ଚାୟତର ସରପଞ୍ଚ ଦାୟିତ୍ୱ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସରପଞ୍ଚ ମନୋଜ ପ୍ରଧାନଙ୍କ ଅକାଳ ବିୟୋଗରେ ପଞ୍ଚାୟତବାସୀ ଜଣେ ଭଲ କର୍ମଠ ବ୍ୟକ୍ତିଙ୍କୁ ହରାଇଛନ୍ତି ବୋଲି କହିଛନ୍ତି। ତେବେ ଧୁମୁଛାଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଅକାଳ ବିୟୋଗରେ ପଞ୍ଚାୟତର ବିକାଶରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା, ତାହା ଅବଶ୍ୟ ଧୀରେ ଧୀରେ ପୂରଣ ହେବାକୁ ଲାଗିଛି। କିନ୍ତୁ ଆଗାମୀ ନିର୍ବାଚନ ପାଇଁ ଏବେ ନୂତନ ଆଶାୟୀ ପ୍ରାର୍ଥୀ ପ୍ରସ୍ତୁତ ହେଲେଣି ପ୍ରତିଦ୍ୱନ୍ଦ୍ୱିତା ପାଇଁ। ତେବେ ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିବ ଧୁମୁଛାଇ ପଞ୍ଚାୟତବାସୀ କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି।